ଯାହା କର୍ତ୍ତବ୍ୟ ମୁଁ ପୁଣି କରିବି ନା ନାଇଁ? ଉପସ୍ଥିତ ହୋଇ ପ୍ରଭୁର ଦୁଇ ପଦ ଗୁଣ କୀର୍ତ୍ତନ କରି ପ୍ରଭୁ ପ୍ରେମରେ ଟିକେ ନିଜକୁ ହଜେଇ ଦେଇ ଭିଜେଇ ଦେଇ ନିଜକୁ ଗୋଟିଏ ଗୋଟିଏ ଭକ୍ତ କିମ୍ବା ଭକ୍ତା ବୋଲି ମନେ କରି ଆମେ ହେବା ମୋ କର୍ତ୍ତବ୍ୟ ପଥର ପଥିକ। ଆଉ ତ ପାଖରେ ଧୈର୍ଯ୍ୟ ନାହିଁ, ଯାହା ଗାଇବ ଟିକେ ଟିକେ ଠିଆ ହେଇକି ଗାଇଦେଲେ ଆମେ ଶୁଣିଦେଇକି ଘରକୁ ପଳେଇବୁ। ତେଣୁ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ପୁରପଲ୍ଲୀରେ ଅଯାଚିତ ଭାବରେ ପବିତ୍ର ଭାବରେ ଯେଉଁ ନାମର ସ୍ରୋତକୁ ଛୁଟେଇଛନ୍ତି, ପ୍ରଭୁ ମୋର ନଦିଆ ଦାଣ୍ଡରେ ନାଚି ନାଚି ଆସୁଛନ୍ତି। ସଖୀ ଦି ଜଣ କଥାବାର୍ତ୍ତା ହେଲେ। ପୂଜ୍ୟାସ୍ପଦ ଜେଜେଗୁରୁ ଓଡ଼ିଶା କୀର୍ତ୍ତନ ଜଗତର ଗାୟକ ବଳଭଦ୍ର ଭ୍ରମରବର ବେହେରାଜ୍ଞା ପଦୁକେ ସେ କହନ୍ତି, କି ସୁନ୍ଦର ଦିଶେ ଗୌର ମୂରତି, ଇଏ ଯାହାର ଦେଖିଲେ ହୃଦୟ ହୁଏ କରତି।
ମାମା ଘରେ ଅଛି। ମାମା ଏଇନା ଫୋନ କରିଥିଲା, ତୁ କରୁଥିଲୁ ନା କିଏ କରିଥିଲା? ମୁଁ ଘରକୁ ଆସିଲି, ମୁଁ କହିଲି ଜଲ୍ଦି ଫୋନ କରିବି।
ହଁ, ଚାଲନ୍ତୁ ଭାଇ ଟିକେ। ଭାଇନା ଦେଇସାର, ଭାଇନା
ଯା ଯା ଯା, ଯା ଯା।
ଯାଅ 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 ଯାଅ। ଏ ଆଉ ଟିକେ ଏ ସନ୍ତ।
ବାଡ଼ି ବାଡ଼ି।
ବାଡ଼ିଆ ପିଟା ହେଇଗଲେ କିଏ ଆଗୁଆ ପକେଇବ?
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହଁ, ହଉ।
ନାଇଁ ନାଇଁ।
ଯାଅ ଯାଅ ଯାଅ।
ଯାଉଛି ବହୁତ କଷ୍ଟ କରି।
ପକାଅ।
ଆଶୀର୍ବାଦ ଟିକେ କରିଦିଅ।
ଦି ଜଣ ଆମର ଏଇଥର
ହଉ।
ସମସ୍ତେ ଆମେ ମିଳିତ ଭାବରେ ସହଯୋଗ ଏକ ଚିତ୍ତ ଏକ ମନୋଭାବକୁ ନେଇ ଯେ ପ୍ରଭୁର କଥା ଦୁଇ ପଦ ଆଲୋଚନା କରିବା ପାଇଁ ବସିଛେ। ଅତି ବଡ଼ି ଜଗନ୍ନାଥ ଦାସ ଆଜ୍ଞା ଓଡ଼ିଆ ଭାଗବତରେ ସେ ସୁନ୍ଦର ପଦଟିଏ ବୁଝେଇଦେଲେ।
ଆଚ୍ଛା ଆଚ୍ଛା।
କଣ ସେ ପୁଅ କହିଲେ?
କଣ କହିଲେ?
କହିଲେ କୃଷ୍ଣ ମୂରତି ଭଗବାନ
ହାତ ଦେନା ଆଗରେ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ବୁଝେଇଦେଲେ।
କଣ ବୁଝେଇଲେ?
କହିଲେ କୃଷ୍ଣ ମୂର୍ତ୍ତି ଭଗବାନ କେବଳ ନାମ ସଂକୀର୍ତ୍ତନ।
ହେଲା ହେଲା।
ଯେଉଁଠି ମୋ ଜ୍ଞାନୀ ବାପା ମାନେ ସାଧୁ ସଙ୍ଗ ସତସଙ୍ଗ ଏ ପ୍ରଭୁର ଦୁଇ ପଦ କଥା ଆଲୋଚନା ହୁଏ, ସେ ସ୍ଥାନ ମାନେ ସାଧାରଣ ସ୍ଥାନ ନୁହଁ, ତାହା ହେଉଛି ଦ୍ୱିତୀୟ ବୈକୁଣ୍ଠ ଗୋଲେକ ଧାମ ବୃନ୍ଦାବନ ସ୍ଥଳୀ।
ବୃନ୍ଦାବନ ସ୍ଥଳୀ।
ଯେଉଁଥିପାଇଁ କୃଷ୍ଣ ଦାସ କବିରାଜ ଚୈତନ୍ୟ ଚରିତାମୃତରେ ଆଜ୍ଞା ପଦୁଟିଏ ସେ ବୁଝେଇଦେଲେ।
କଣ କହିଲେ?
କଣ ସେ କହିଲେ?
କଣ କହିଲେ?
ଓଡ଼ିଶୀ କୀର୍ତ୍ତନ କଲେ ଓଡ଼ିଶୀ ସ୍ୱର ନ ଗାଇଲେ ହବ?
ନା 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 ନା।
ଏମିତି ତ ଚାରି ପାଞ୍ଚଟା ସ୍ୱର ଗାଇଦେଲା ବେଳକୁ ଆଉ ଡାକ୍ତର ଚିହ୍ନି ପାରିବନି ଆଉ।
ହଁ।
କଣ କହିଲେ?
କଣ କହିଲେ?
ଏଇ ମୃଦଙ୍ଗ ଈଶ୍ୱର ନା କି?
ହଁ। ବାବା। ହଁ ସାର୍, ଆମ ଘରେ ଏମିତି ଛେଳି ପିଲା ମେ ମେ ହଉଥିଲା, ଠକ୍ କିନା ଗଲା।
ତା ମାନେ ମୁଁ ଛେଳି ପିଲା?
ଆଉ ଟିକେ କମେଇକି ସାର୍।
ଆଉ ନା ହଉ। ତମେ ମତେ ମିଶେଇବାକୁ ଚେଷ୍ଟା କରନି। ତମେ ତମ ବାଜିରେ ଚାଲିବ, ମୁଁ ମୋ ବାଜିରେ ଚାଲିବି କି?
ତଥାପି ମଝିରେ ମଝିରେ ନ ମିଶେଇଲେ କଣ ଉଷୁମ ରହିବ?
ଆରେ ଗୋଟେ ଜଙ୍ଗଲ ଭିତରେ ଯୋଡ଼େ ସିଂହ ରହିପାରିବେ ଗୋଟିଏ ଜଙ୍ଗଲ ଭିତରେ ଗୋଟିଏ ସିଂହ ରହିବ, ନହେଲେ ଦି ଜଣ ତ ରହିଲେ ମରାମରି ହେଇଥାନ୍ତା।
ନା। ହଁ।
ଇଏ ନାମ ସଂକୀର୍ତ୍ତନ। କହିଲେ ଯେଉଁଠି ସାଧୁ ସଙ୍ଗ ସତସଙ୍ଗ ଦୁଇ ପଦ ହରିକଥା ଆଲୋଚନା ହୁଏ, ସେ ସ୍ଥାନ ସାଧାରଣ ସ୍ଥାନ ନୁହଁ, ତାହା ହେଉଛି ବାବା ଦ୍ୱିତୀୟ ବୈକୁଣ୍ଠ ଗୋଲକ ଧାମ ବୃନ୍ଦାବନ ସ୍ଥଳୀ। ଆମେ ଏଇଠି ବସିଲେ ଯେତିକି ଶାନ୍ତି, ଯେତିକି କଥା ଅନୁଭୂତି କରିପାରିବା, ଘରେ ବସିଲେ କି ସେ ରାଜନୀତିରେ ବୁଲିଲେ, ତାସ ପାଲିରେ ବସିଲେ କି ସିରିଏଲ ଆଗରେ ବସିଲେ ସେତିକି କଥା କେବେ ସେତିକି ଶାନ୍ତି ପାଇପାରିବା?
ନାଇଁ ନାଇଁ।
ପରମହଂସ କୋଇଲି ବାଣୀରେ ପଦଟିଏ ବୁଝେଇଦେଲେ। କହିଲେ ଲୋ କୋଇଲି, କୋଇଲି, ସାଧୁ ସଙ୍ଗ ଶାନ୍ତିର।
ହାତ କଣ ହେଲା କି?
ଅଭିରାମ ପରମହଂସ ବୁଝି କଲେ ଲୋ କୋଇଲି, ଯଦି ସାଧୁ ସଙ୍ଗ କରିବୁ, ସତସଙ୍ଗ କରିବୁ, ତାହେଲେ ସହଜ ସୂତ୍ରରେ ଭଗବାନଙ୍କୁ ପାଇବୁ।
ଏ କୋଇଲି, ବାବା।
ଯିଏ ସାଧୁ ସଙ୍ଗ ନ କରିଛି, ସତସଙ୍ଗ ନ କରିଛି, ସେ କେବେ ସହଜ ସୂତ୍ରରେ ଆଜ୍ଞା ଭଗବାନଙ୍କୁ ପାଇବାର ବାଟଟି ପାଇନି।
ନା ନା ନା।
ସେଥିପାଇଁ ସନ୍ତ ଶିରୋମଣି ଗୋସ୍ୱାମୀ ତୁଳସୀ ରାମଚରିତ ମାନସରେ ପଦଟିଏ କହିଲେ।
କଣ କହିଲେ?
କହିଲେ ବିନୁ ସତ ସତ ବିବେକ ନ ହୋଇ, ସମୁଦ୍ର ମନ୍ଥନ କାଳରେ ଶିବ ଯେତେବେଳେ ଆକଣ୍ଠ ଗରଳ ପାନ କଲେ, ଶିବ ତ କାହିଁକି ମଲେନି ପୁଅ? ନା ଶିବ ବି ଖାଇଥିଲେ ନାମ ରୂପକ ପ୍ରସାଦ, ଯେଉଁ ନାମ ରୂପକ ପ୍ରସାଦ ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ପୁରପଲ୍ଲୀରେ ଅଯାଚିତ ଭାବରେ ବାଣ୍ଟିଛନ୍ତି। ସେଇ ପ୍ରଭୁ ଦରବାର ଭିତରେ ଆମେ ସମସ୍ତେ ରୁଣ୍ଡୀଭୂତ ହେଇଥାଏ। ଆଉ ସମୟ ନେବିନି, ବିଷୟବସ୍ତୁ କଥାବସ୍ତୁ ଆଡ଼କୁ ଯିବି। ଜଗନ୍ନାଥ ମହାପ୍ରଭୁ ଇଏ ଅନୁଷ୍ଠାନର ସମସ୍ତ ଅର୍ଥଦାତା, କର୍ମଦାତା, ଶ୍ରମଦାତା ବାବୁମାନଙ୍କର ମଙ୍ଗଳ କରି ବିପୁଳ ମାତ୍ରାରେ ରୁଣ୍ଡୀଭୂତ ହୋଇଥିବା ମୋର ବାପା ଭାଇମାନଙ୍କର, ଶ୍ରୀମନ୍ତିନୀ ମୋ ମା ମାନଙ୍କର, କୁନା କୁନି ପିଲାମାନଙ୍କର ମଙ୍ଗଳ କରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ଗୌର ଆନନ୍ଦେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ।
ହଁ ସାର୍।
ହଳି ହରି ହରି ବୋଲ କହ।
ନା ସାର୍, ହଳି ହଳି ବୋଲ।
ହଳି ନା
ସତ୍ୟରେ ଲକ୍ଷ୍ମୀ ନୃସିଂହଙ୍କର ହରି, ତ୍ରେତୟାରେ ରାମ ସୀତାଙ୍କର ହରି, ଦ୍ୱାପରରେ ରାଧା କୃଷ୍ଣଙ୍କର ହରି, କଳିଯୁଗରେ ଯୋଉଠି ଧକ୍କା ହବ ସେଠି ହଳି। ହଁ ସାର୍।
ତମ ମୁଣ୍ଡ ନା ର ଇଏ ପ୍ରଭୁଙ୍କ ଦରବାର ଭିତରେ ପ୍ରଭୁ ପ୍ରେମରେ ଟିକେ ନିଜକୁ ହଜେଇ ଦେବା। 15 ମିନିଟ୍ 15 ମିନିଟ୍ ଟିକେ ଆଖର ନ ପକେଇଲେ ତ ହବ ନାହିଁ। ଆଉ ମାନେ ତୁମ ଛତା ଚରଣରେ ଆଶ୍ରୟ ନେଲି, ହେ ପ୍ରଭୁ ଜଗବନ୍ଧୁ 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 କୃପା କରିବ ବୋଲି। ମୋର ତ ଝାଞ୍ଜ ପକାଇବାର ଜମା ଇଚ୍ଛା ନାହିଁ। ମୋ ମନ ଖାଲି ତାଳ ଗୋଟିକିଆ ବାଡ଼େଇକି ଯିବି। ମତେ ତ ଆସିଲା ବେଳେ ବସା ଘରେ ଏମିତି ଉସ୍କେଇଲେ, କହିଲେ ତମେ ତାଳ ନ ପକେଇଲେ ହବ ନାହିଁ ଆଜି। ଆଉ ମୁଁ କହିଲି ମୁଁ ଏମିତି ତାଳ ପକେଇବି ଯୋଉଟା ସମସ୍ତେ ମାନ କରିବେ। କିଏ କାହିଁ ମାନ ନ କରିବ, କାହା ମନ କାହିଁ ଦୁଃଖ ହବ, ଏମିତି ତାଳ ପଡିବ ଯେମିତି ସମସ୍ତେ ବାଡେଇବେ।
ନା, ସିଆଡ଼େ ଗୋଟେ ଆସ, ଏଇଠି ବାଗେଇକିରି ପକେଇବା।
କୋଉଠି? ହଳଦିଆ ରହ।
ତାଙ୍କ ଲୋକ କହିକି ତାଙ୍କ ପକେଇବ ନା।
ଇଏ ଛତା ଚରଣରେ ଆଶ୍ରୟ ନେଲି, ଜଗବନ୍ଧୁ କୃପା କରିବ। ଏ ଦଶା ଘଟିବ ବୋଲି, ଏ ଦଶା ଘଟିବ ବୋଲି, ଏ ଦଶା ଘଟିବ ବୋଲି ଭାବି ନଥିଲି, ଜଗବନ୍ଧୁ କୃପା କରିବ ବୋଲି। ଗୁରୁ ଅକ୍ଷର ତ ମାନ ଜ, ଜଗବନ୍ଧୁ ଜଗବନ୍ଧୁ ଜଗବନ୍ଧୁ, ଚାରିଟା ଜ ହଉଛି ମାନ ନା କି? ମୁଁ ଥରେ ଦେଖେଇ ଦଉଛି। ଛତା ଚରଣରେ ଆଶ୍ରୟ ନେଲି, ଜଗବନ୍ଧୁ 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 ଜଗବନ୍ଧୁ, ଚାରିଟା ଜ ତ ଆଉ କଣ? ହଁ, ଚାରିଟା ଜ ଠୋଠା ନାଇଁ ଝାଞ୍ଜ। ହଁ। ଛତା ଚରଣରେ ଆଶ୍ରୟ ନେଲି, ଜଗବନ୍ଧୁ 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 କୃପା କରିବ ବୋଲି, ଏ ଦଶା ଘଟିବ ବୋଲି ଭାବି ନଥିଲି, ଜଗବନ୍ଧୁ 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 ଜଗବନ୍ଧୁ। ଆଗୁଆ ଟିକେ ହେଇଯାଉଛ ଆଉ।
ଛକିକି ତ ବାଡେଇ ଦବ, ଆଉ କଣ ମ, ଛକିକି ନାଚିଦବ। ଚରଣରେ ଆଶ୍ରୟ ଦେଲି ଜଗବନ୍ଧୁ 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 କୃପା କରିବ ବୋଲି ଏ ଦଶା ଘଟିବ ବୋଲି ଭାବି ମୁଁ ନଥିଲି। ଜଗବନ୍ଧୁ ଜଗବନ୍ଧୁ ଜଗବନ୍ଧୁ।
ଏ ତ ମାମା ଫୋନ କରିଥିଲା, ମାମା ଫୋନ କରିଥିଲା, ମାମା ଫୋନ କରିଥିଲା, କାଟିଦେଲି ବା, କାଟିଦେଲି ବା।
ହତାଶିଆ ହେଇଯିବେ। ଚରଣରେ ଆଶ୍ରୟ ଦେଲି ଜଗବନ୍ଧୁ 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 ଜଗବନ୍ଧୁ। ଅରିଜିନାଲ ହବ ଯେ,
ଏ କେତେଟା ଜଗବନ୍ଧୁ କରୁଛୁ? ଚାରିଟା।
ହବନି କାଇଁ? ନା ଶିଖିବା କାହିଁକି ମ? ସେଇଆକୁ କିଏ କେତେ ପ୍ରକାରିଆ ମାନ କରୁଛି ଟିକେ ଦେଖିବା। ଫୁଲ ମାନ ହବ, ହବନି କାଇଁ? ଛକା ମାନ ଗୁରୁ ଅକ୍ଷର ପରା ଇଏ କଣ ବିରାମ ହେଇଛି ଛକିକି ବାଡିବ? ଏଥିରେ ଫୁଲ ମାନ ହବ। ଚରଣରେ ଆଶ୍ରୟ ଦେଲି ଜଗବନ୍ଧୁ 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 କୃପା କରିବ। ଚରଣରେ ଆଶ୍ରୟ ଦେଲି ଜଗବନ୍ଧୁ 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 ଜଗବନ୍ଧୁ। ତା ତ ଯୋଉଠି ବାଜିଲା ତା ଆଉ କଣ, ଟିକେ ଛକିକି ବାଡେଇବ ନା ଆଉ। ଏଇଠି ହବ, ସେଇପଟୁ ତ ଆସିବ, ଏଇଠି ତ ଛିଟିବ ଆଉ, ନହେଲେ ତ ଏଇଠି କାହ୍ନା ଭାଇଙ୍କ ପାଖରେ ହବ, ଏଇଠି ହବ। ଆଉ ଯାହା ବଳିଲା ତମ ଆଡେ ଯିବନି। ଚରଣରେ ମୁଁ ଗାଇ ଆଗେ, ହଁ ମୋ ହଁ ମୁଁ ଗାଇ ସାରିଲେ ଦବ ନା ଆଉ। ମୁଁ ତ ଦେଖୁଛି ତମେ ମାନ କାଟିଲେ ବୋଲି ମୁଁ ତାକୁ ଦିଥର ଆଉ ଥରେ ଫେଣଉଛି। ପଛୁଆ ଆଗୁଆ ପଛୁଆ ହେଇଯାଉଛ ନା, ମୋ ଗାଉନାକୁ ଯିବ ନା। ତମର ଏଇଥରକରେ କାଟିବ। ତମେ ନହେଲେ ଧରିଦଉନ, ପାଳିଆ ବେଶୀ ହଉ। ତମେ ଖାଲି ମାନତା କାଟ, ତମେ ଆଉ ଗୁରୁ ଅକ୍ଷରକୁ କେତେ ଗଲେ ସମୟ ପଳେଇବ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।